ବସ୍ତା ଅଞ୍ଚଳର ଶୈବପୀଠ ଚଳଚଞ୍ଚଳ। ବାଲେଶ୍ୱର ଜିଲ୍ଲା ବସ୍ତା ସମେତ ବିଭିନ୍ନ ସ୍ଥାନରେ ମହାଶିବରାତ୍ରି ଭକ୍ତି ଭାବନାରେ ଶ୍ରଦ୍ଧାଳୁଙ୍କ ଗହଳିରେ ଚଳଚଞ୍ଚଳ ହୋଇଉଠିଛି ଶୈବପୀଠ। ବସ୍ତା ଥାନା ଅଧୀନସ୍ଥ କୁଡ଼ିଆ ପଞ୍ଚାୟତ ବାବା ଖଗେଶ୍ୱର ଶୈବପୀଠରେ ଶହ ଶହ ଶ୍ରଦ୍ଧାଳୁ ପୂଜାର୍ଚ୍ଚନା କରି ନିଜ ନିଜର ମାନସିକ କରି ଭୋଳାନାଥଙ୍କ ନିକଟରେ ଦୀପ ଜାଳି ଶୁଭ ମନାସିଥିଲେ। ଶାନ୍ତି କମିଟିର ସଦସ୍ୟ ସଞ୍ଜୟ କୁମାର ପାତ୍ର, ସଞ୍ଚିତ ସାହୁ, ରଞ୍ଜନ କୁମାର ମହାପାତ୍ର, ପଙ୍କଜ ପାତ୍ର, ଅଭିଳାଷ ମହାପାତ୍ର, ତପୁ ସାହୁ, ଜଗଦୀଶ କୁମାର ଜେନା, ଜୀବନ ମହାପାତ୍ର, ନିତ୍ୟାନନ୍ଦ ନାୟକ, ହରିଶଙ୍କର ସାହୁ ସମେତ ଗ୍ରାମବାସୀ ପରିଚାଳନା କରିଥିଲେ। ତାପଣ୍ଡା ମେଳକରେ ବାବା ତପେଶ୍ୱର ମହାଦେବ ପୀଠରେ ରମେଶ ରାଉଳ, ପ୍ରତାପ ରାଉତ, ଅନିରୁଦ୍ଧ ଗାଣ, କମଳାକାନ୍ତ ରାଉତ, ପ୍ରାଣକୃଷ୍ଣ ବା, କାଶୀନାଥ ରାଉତ, ବସନ୍ତ ମହାନ୍ତି, ଶିବପ୍ରସାଦ ମହାନ୍ତି, ହିରଣ୍ୟ ବିଶ୍ୱାଳ, ସୁଧାକର ସାହୁ, ବରେନ୍ଦ୍ର ସାହୁ, ଉତ୍ତମ ପ୍ରଧାନ ଓ ଦୁଇ ଗାଁର ଗ୍ରାମବାସୀ ସହଯୋଗ କରିଥିଲେ। ସେହିପରି ବାହାରଦା ବାବା ରୁଦ୍ରେଶ୍ୱରରେ ଅରୁଣ କୁମାର ଘୋଷଙ୍କ ତତ୍ତ୍ୱାବଧାନରେ ଧୀରେନ ସେଠୀ, ତ୍ରିଲୋଚନ ପ୍ରଧାନ, କାର୍ତ୍ତିକ ଘୋଷ, ବେଣୁଧର ପରିଡ଼ା, ପ୍ରଦୀପ ବିଶ୍ୱାଳ ସମେତ ଗ୍ରାମବାସୀ ପରିଚାଳନା କରିଥିଲେ। ସାନଖୁଡ଼ି ବାବା ମୁକ୍ତେଶ୍ୱର ଶୈବପୀଠରେ ଶ୍ରଦ୍ଧାଳୁମାନେ ମନ୍ଦିର ପରିସରରେ 500ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ପୂଜାର୍ଚ୍ଚନା କରି ସନ୍ଧ୍ୟାରେ ଦୀପ ପ୍ରଜ୍ୱଳିତ କରିଥିଲେ। ଶାନ୍ତି କମିଟିର ସଭାପତି ଶୁଭେନ୍ଦୁ ଦାସ, ମଧୁସୂଦନ ଦାସ, ଅଜୟ ମହାନ୍ତି, ରବୀନ୍ଦ୍ର ଦାସ, ଜୀବନ କୁମାର ପାତ୍ର, ସଚିନ୍ଦ୍ର ପାତ୍ର, ଶ୍ରୀଯୁକ୍ତ ଦେବବ୍ରତ ମହାପାତ୍ର, ଅଞ୍ଜନ କୁମାର, କିଶୋର ପାଳ, ନରେନ୍ଦ୍ର ପାତ୍ର ସମେତ ଗ୍ରାମବାସୀ ପରିଚାଳନା କରିଥିଲେ। ବଡ଼ଖୁଡ଼ି ସିଦ୍ଧେଶ୍ୱର ଶୈବପୀଠରେ ଶାନ୍ତି କମିଟିର ସଦସ୍ୟ ଦେବେନ୍ଦ୍ର କୁମାର ବେହେରା, ସୂର୍ଯ୍ୟନାରାୟଣ ସାହୁଙ୍କୁ, ରତିକାନ୍ତ ଜେନା, ଦିଲୀପ କୁମାର ମହାପାତ୍ର, ସଞ୍ଜୟ ମହାପାତ୍ର, ଅରୁଣ ଓଝା, ଅଶୋକ ଦାସ, ପ୍ରଦୀପ କୁମାର ବେହେରା, ଉମାକାନ୍ତ ବେଜ, ଅଜୟ ମହାଳିକ, ଜଗବନ୍ଧୁ ଜେନା, ହରିହର ପରିଡ଼ା, ଅଞ୍ଜନ ଜେନା, ହରିହର ମହାଳିକ, ପରଶୁରାମ ସାମଲ, ରତ୍ନାକର ହାଜିରା, ରଘୁନାଥ ବର, ସଂଗ୍ରାମ ଜେନା, ଜଲି ମହାପାତ୍ର, ସ୍ମିତାରାଣୀ ମହାପାତ୍ର ସମେତ ଶାନ୍ତି କମିଟିର ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। ମଥାନେ ନର୍ମଦେଶ୍ୱରରେ ପ୍ରଶାନ୍ତ ମଲ୍ଲିକ, ସୁମନ୍ତ କୁମାର ଜେନା, ରତିକାନ୍ତ ସାମଲ, ବୁଲା ନାୟକ, ବରେନ୍ଦ୍ର ସାହୁ, ରାଜେନ୍ଦ୍ର ବେହେରା, ଅରୁଣ ମହାପାତ୍ର, ରାଜେଶ ଗିରି, ରତିକାନ୍ତ ଦାସ ତଥା ବଣିକ ସଂଘର ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। ତେବେ ଶାନ୍ତି ଶୃଙ୍ଖଳା ପାଇଁ ବସ୍ତା ପୁଲିସ ପକ୍ଷରୁ ପ୍ରତ୍ୟେକ ଶୈବପୀଠରେ ପୁଲିସ କର୍ମଚାରୀ ସଜାଗ ଅଛନ୍ତି। ପ୍ରତ୍ୟେକ ଅନୁଷ୍ଠାନରେ ଶାନ୍ତି ଶୃଙ୍ଖଳାର ସହିତ ମହାଶିବରାତ୍ର ଆନନ୍ଦ ଉଲ୍ଲାସରେ ପାଳିତ ହୋଇଅଛି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।